ତମକୁ କୋଉ ଫଳ ଭଲ ଲାଗେ?
ଆପେଲ।
ତମକୁ କୋଉ ଫଳ ଭଲ ଲାଗେ? ତମକୁ କଣ ଲାଗେ? ହଉ, ଆମେ ଆଜି ସବୁ ଫଳ ଚିହ୍ନିବା ଆଉ ମୁଁ ଯାହା କହିବି ସବୁ କହିବ, କି ଫଳ ସେଇଟା କହିବ। କହିଲ ଦେଖି ପିଲାମାନେ, ଏଇଟା କି ଫଳ?
ଆମ୍ବ।
ଆମ୍ବ ଖାଇଛ?
ହଁ।
ଏଇଟା କି ଆମ୍ବ?
ପାଚିଲା ଆମ୍ବ।
ପାଚିଲା ଆମ୍ବ କେମିତି ଲାଗେ?
ମିଠା ଲାଗେ।
ହଉ, କହିଲ ପିଲାମାନେ, ଏଇଟା କି ଫଳ?
ଆତ।
ଆତ ଖାଇଛ?
ହଁ।
ଆତ କେମିତି ଖାଆନ୍ତି?
ଚୋପା ଛଡେଇକି ଖାଆନ୍ତି।
ହଉ, ଏଇଟା କି ଫଳ?
ଅମୃତଭଣ୍ଡା।
କି ଅମୃତଭଣ୍ଡା?
ପାଚିଲା ଅମୃତଭଣ୍ଡା।
ଏଇଟା କଣ?
କଦଳୀ।
କି କଦଳୀ?
ପାଚିଲା କଦଳୀ।
ଏଇଟା କଣ?
ଆତ।
ଏଇଟା କଣ?
କାକୁଡି।
କହିଲ ଝିଅ, ଏଇଟା କଣ?
କାକୁଡି।
କାକୁଡି। କାକୁଡି କଣ, କେମିତି ଖାଆନ୍ତି କାକୁଡି?
କାମୁଡ଼ିକି ଖାଆନ୍ତି।
ଏଇଟା କଣ?
କମଳା।
ଏଇଟା କଣ ସୁମନ? ସୁମନ, ଏଇଟା କଣ?
କମଳା।
ଏଇଟା କଣ?
ଡାଳିମ୍ବ।
ଡାଳିମ୍ବ ଭିତରେ ରହିବ କଣ?
ଧନା।
ଏଇଟା କଣ?
କଦଳୀ, ଛୋଟ ସରୁଆ କଦଳୀ।
ପାଚିଲା କଦଳୀ। ହଉ, ତମେ ସବୁ ଫଳର ନାଁ ଜାଣିପାରିବ? କହିପାରିବ? ଫଳର ନାଁ ସବୁ କହିଲ। ଫଳର ନାଁ ସବୁ କହିଲ। ଏଗୁଡା କି ଫଳ ସବୁ ଦେଖିଲ, ଚିହ୍ନିଲ? କହିଲ ତମେ ଫଳ ସବୁ କି ଫଳ ନାଁ ଜାଣିଲ କହିଲ।
ଆମ୍ବ, ସେଉ, କଦଳୀ, ଅମୃତଭଣ୍ଡା।
ସୁମନ, ଏଇଟା କି ଫଳ କହିଲ?
କମଳା, କାକୁଡି।
ଏଇ, ମରାମରି ନାହିଁ। ଏଇଟା କି ଫଳ କହିଲ ଦେଖି?
ଡାଳିମ୍ବ। ଡାଳିମ୍ବ।
ତମେ ମତେ।